24 ବର୍ଷରେ କରିଛ କ'ଣ? ମୁଁ ଖାଲି ଗୋଟେ କଥା ପଚାରୁଛି ସେ ଭକ୍ତମାନଙ୍କୁ। ମୁଁ କୋଉ ଭକ୍ତ ବୁଝିପାରୁଥିବେ, କୋଉ ଭକ୍ତ। ସେ ଭକ୍ତମାନଙ୍କୁ ମୋର ଖାଲି ଗୋଟିଏ ପ୍ରଶ୍ନ, ଯଦି ସତ୍ସାହସ ଅଛି, 24 ବର୍ଷରେ ଯାହା ଆମେ କରିଛୁ ବୋଲି ପଚାରୁଛ, ଟିକିଏ ଖାଲି ଏତିକି ଟିକେ ଖାଲି ପଚାରି ବୁଝିବ, ଜଣେଇବ ଲୋକଙ୍କୁ। ପି.ଏମ୍ କେୟାର ଫଣ୍ଡ ଯୋଉ ଫଣ୍ଡ ରାଇଜିଂ ହଉଥିଲା 2019 ମସିହାରୁ, ସେ କୁଆଡ଼େ ଗଲା? ସେ ପଇସାରେ କ'ଣ ହେଲା? ପଚାରି ବୁଝିବ। ଅଛି ସତ୍ସାହସ ପଚାରି ବୁଝିବାରେ? ପି.ଏମ୍ କେୟାର ଫଣ୍ଡ, କୋଭିଡ ସମୟରେ ଯୋଉ ପି.ଏମ୍ କେୟାର ଫଣ୍ଡ ରାଇଜିଂ ହଉଥିଲା, ସେ ପଇସା କୁଆଡ଼େ ଗଲା? ବୁଝିକି ଟିକେ କହିବ, ପି.ଏମ୍ କେୟାର ଫଣ୍ଡ କୁଆଡ଼େ ଗଲା? କାହିଁକି ପି.ଏମ୍ କେୟାର ଫଣ୍ଡ ନେଇଛ ନା, ଲୋକଙ୍କ କାମ କରିବ, ଗରିବଙ୍କ କାମ କରିବ। ଆଉ ଯଦି ତମେ ଗରିବଙ୍କ କାମ କରିଛ, ତାହେଲେ ଜଣେଇବାରେ କିଛି ଅସୁବିଧା ନାହିଁ। ଲୁଚଉଛ କାହିଁକି? ଲୁଚେଇବାରେ କ'ଣ ଅଛି, ଜଣଉନା।